ଖାଇକି ରିଆକ୍ସନ୍ ଦବ। ଭଲ ହେଇଥିବ ଯଦି କହିବ, ଭଲ ହେଇଛି ନା? ତ hello everyone, welcome back to my YouTube channel. ଆଜି ମୋର ଭିଡ଼ିଓ ଏଥିପାଇଁ ବନଉଛି, ତ ମୁଁ ପୁଣି ରିଙ୍କୁ ଉପରେ ଗୋଟେ ପ୍ରାଙ୍କ କରିବି। ସେ ସେପଟେ ଅଛନ୍ତି, ସେଥିପାଇଁ ମୁଁ ଏତେ ସ୍ଲୋ ସ୍ଲୋ କଥା ହେଉଛି। ଆଉ ମୋ ଦେହଟା ବି ବହୁତ ଖରାପ ଅଛି, ତ କାଶ ବାସ ହେଉଛି। ଛାଡ଼, ତ ମୁଁ ରିଙ୍କୁ ସହିତ ଏବେ ପ୍ରାଙ୍କ ଗୋଟେ କରିବି, ଦେଖିବା ତାଙ୍କ ରିଆକ୍ସନ୍ କେମିତିଆ। ତ ମୋ ପ୍ରାଙ୍କଟା ଷ୍ଟାର୍ଟ ହେଇଗଲା। ତ ମୁଁ ଏବେ କ'ଣ କରୁଛି ଦେଖନ୍ତୁ ଆପଣମାନେ। ଦେଖାଯାଉ ତାଙ୍କ ରିଆକ୍ସନ୍ଟା କ'ଣ। ଏଇଟା କିଏ, ଏ ବାଇଟ୍ଟା କିଏ ନେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଏବେ ରିଙ୍କୁ ଖାଇବେ। ଭଲସେ ଇଏ କରିଦିଅ, ନହେଲେ ଲୁଣ ଦେଖାଯାଉଛି, ଜାଣିଦେବେ। ବା ତାଙ୍କୁ ଏବେ ତାଙ୍କ ମୁହଁରୁ ଜାଣିବା ମୋ ତରକାରୀର ଟେଷ୍ଟଟା କ'ଣ। ଏଇ ଯୋଉ ମୁଁ ତରକାରୀ ଏବେ କରିଥିଲି ଯେ ଗରମ ଗରମ ପୁରା, ହେଲେ ଭିଡ଼ିଓଟା ଏଥିପାଇଁ କରୁଛି ମୁଁ, ତମେ ମୋତେ କହିବ କି ଆମର ତରକାରୀ ଟେଷ୍ଟଟା କେମିତି। ମାନେ ମୁଁ ମାନେ ସରି, ଟେଷ୍ଟଟା ଜାଣିପାରୁନି ନା, ଥଣ୍ଡା ହେଇଛି। ତମେ କହିବ ଟେଷ୍ଟଟା କେମିତି ହେଲା, ଖାଇକି ରିଆକ୍ସନ୍ ଦବ। ଭଲ ହେଇଥିବ ଯଦି କହିବ, ଭଲ ହେଇଛି ନା? କେମିତି ଲାଗୁଛି?
ଲୁଣିଆର କେମିତି କଣ?
ଆରେ, ତରକାରୀଟା କେମିତି ଲାଗୁଛି?
ତରକାରୀଟା ପୁରା ଲୁଣିଆ ବା।
ଭଲ ଲାଗୁନି ତରକାରୀ? କେମିତି ଲାଗୁଛି?
ଟେଷ୍ଟ ଅଛି, କିନ୍ତୁ ଲୁଣିଆ ପ୍ରବଳ, ଲୁଣ ପ୍ରବଳ।
ଲୁଣିଆ ହେଇଯାଇଛି?
ଆଉ ପ୍ରବଳ ଲୁଣ।
ତାହେଲେ ମତେ 10ରୁ କେତେ ମାର୍କ ଦିଆହବ?
10 -10।
ଯେହେତୁ ମୋ ଦେହଟା ଖରାପ ଅଛି, ସେଥିପାଇଁ ମୋ ରୁମ୍ର ଅବସ୍ଥା ସବୁ ଏମିତି ଅଛି। ଆଉ ମୁଁ ଯେଉଁଦିନ ଆସିଲି ତାପରେ ତ ଦେହ ଖରାପ ଯେ ଆଜି ପର୍ଯ୍ୟନ୍ତ ମୋ ଦେହ ଭଲ ହେଉନି, ଯେଉଁଥିପାଇଁ ମୁଁ ଭଲସେ ଜିନିଷ ଗୁଡ଼ା ସଜାଡ଼ିକି ବି ରଖିପାରୁନି। ତ ସେ ତା ଉପରେ ଧ୍ୟାନ ଦେବେନି। ନେକ୍ସଟ ବ୍ଲଗ୍ରେ ମୋ ରୁମ୍ଟା ପୁରା ଠିକ୍ଠାକ୍ ଥିବ। ରୁମ୍ରେ ସବୁ ଜିନିଷ ରଖିଦେଇଛି, ବାସ୍ ଏମିତି କିଛି ଡବା ଫବା ଯେଉଁଟାକି ମୁଁ ଏମିତି ଖେଳେଇ ମେଳେଇ ପକେଇଛି, ଯେଉଁଟାକି ମୋର ଡେଲି ୟୁଜ୍ ଦରକାର। ମେନ୍ କଥା ହେଲା ଏଠି କିଚେନ୍ ରୁମ୍ ୟାର ଥାକ ନାହିଁ, ଯେଉଁଟାକି ମୁଁ ବହୁତ ହଇରାଣ ହେଉଛି ଏଇ ଜାଗାରେ। ରୁମ୍ ରେଣ୍ଟ ଏତେ ଯେ ମାନେ ନ କହିବା ଭଲ। ସବୁ ରୁମ୍, 2ଟା ରୁମ୍ 2 BHK ସବୁ ବଢ଼ିଆ ଅଛି, ବାସ୍ ଆର କିଚେନ୍ ରୁମ୍ରେ ଥାକ ନାହିଁ, ଯେଉଁଟାକି ମୁଁ ସେଇଟା ଆମର ଆଉ ଗୋଟେ ରୁମ୍ରେ ରଖିଛି। ଯେହେତୁ ପ୍ରାୟ ଟାଇମ୍ ରିଙ୍କୁ ବେଳେବେଳେ ରୋଷେଇ କରନ୍ତି, ଆଉ ସେଥିପାଇଁ ସିଏ ଏମିତି ଅବସ୍ଥା କରିଛନ୍ତି ମୋର, ମାନେ ବାହାର ଅବସ୍ଥା, ଯେଉଁଥିପାଇଁ ଆପଣମାନେ ସେଇଟା ସ୍କିପ୍ କରିଦିଅନ୍ତୁ, ତାପରେ ମୋତେ ଜଜ୍ କରିବେନି। ତ ମୋ ରୁମ୍କୁ ବହୁତ ଭଲରେ ରଖେ। ତ ଆପଣମାନେ ବାସ୍ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ସରିଲା। ଆରେ, ମୋ ପ୍ଲାନ୍ଟା ଫେଲ୍ ହେଇଗଲା, ମୋ ପ୍ରାଙ୍କଟା ଫେଲ୍ ହେଇଗଲା। ମୁଁ ତମ ଉପରେ ସେଟା ପ୍ରାଙ୍କ କରୁଥିଲି, ତମେ ଦେଖିଲା ତ ପାଟିରେ ପୁର ପୁର ବାହାର କରିଦେଲ। ଟେଷ୍ଟଟା କରିଛ, ଢୋକିଥାନ୍ତା, କେମିତି ହେଇଥିଲା ମତେ କହିଥାନ୍ତା।
ନା।
ବହୁତ ଲୁଣିଆ ହେଇଥିଲା।
ଆଉ ଲୁଣିଆ ପ୍ରବଳ ଲୁଣିଆ।
ତରକାରୀଟା ମୁଁ ଜାଣିପାରିଲିନି ଲୁଣ ପକେଇଥିଲି। ଆକ୍ଚୁଆଲି ସରି, ମୁଁ ସେଇଟା ପ୍ରାଙ୍କ କରିଥିଲି ତମ ସହ। ମୁଁ ସକାଳୁ ସକାଳୁ ଲୁଣ ଦେଇଦେଲି। ତମେ ମତେ ପୁରା ପ୍ରାଇଜ୍ ଦିଅ, କଣ ଦବା କଥା ଦିଅ।
ନିଅ, ପ୍ରାଇସ୍ ତମର ଏଇଟା ସକାଳୁ ସକାଳୁ।
ଏଇଟା ତ ମୋ ଫୋନ।
ପ୍ରାଇସ୍ କଣ, ଲୁଣିଆ ସକାଳୁ ସକାଳୁ ଦେଇ ଦେଇଛୁ, ଆଉ କଣ ପ୍ରାଇସ୍?
ମୋ ତରକାରୀଟା ତାହେଲେ ଭଲ ହେଇନି ନା? ଆମ ଯୋଡ଼ି କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁରା ଥଣ୍ଡା ଜ୍ୱରରେ ମୋ ଫେସ୍ଟା ପୁରା ଏମିତି ଦେଖାଯାଉଛି ଯେମିତି ମୁଁ କିଛି ଗୋଟେ ବଡ଼ ରୋଗରୁ ଉଠିଲା ଭଳିଆ ନା। ଦେଖିଲେ ଟିକେ ମୋ ମୁହଁଟା କେମିତି ଦେଖାଯାଉଛି କ୍ୟାମେରାରେ, ଶୁଖି ସାଖି ଯାଇଛି ନା।
ଦେହ ଖରାପ ଥିଲା ନା।
ସେଥିପାଇଁ ମୁଁ ବ୍ଲଗ୍ସ ଛାଡ଼ି ପାରିନଥିଲି, ଯେଉଁଥିପାଇଁ ମୋ ଦେହ ଖରାପ ଥିଲା। ତ ଏବେ ମୋ ଦେହ ଟିକେ ମାନେ ଭଲ ହେଇନି, ତ ଠିକ୍ଠାକ୍ ଅଛି। ନୂଆ ଘର ବି ସିଫ୍ଟ କରିଛୁ, ସେଥିରେ ବି ବହୁତ କାମ ଥିଲା। ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ମୋ ରଜ ଭିଡ଼ିଓରେ।
ବହୁତ କାମ ଥିଲା, ତ ସେଥିପାଇଁ ମୋର ଆହୁରି ଦେହ ଖରାପ ହେଇଗଲା।
ଆଉ ଆପଣମାନେ କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ବହୁତ କରନ୍ତୁ, ଭ୍ୟୁଜ୍ ମାନେ ସବସ୍କ୍ରାଇବଟା ଆପଣ ଟିକେ କରନ୍ତୁ, ଏତିକି ଆମର ଅନୁରୋଧ ଟିକେ।
ନାଇଁ, ତରକାରୀ ଯିଏ ସବସ୍କ୍ରାଇବ କରିବନି ତାଙ୍କୁ ସେମିତିଆ ତରକାରୀ ଦିଆହବ, କୁହାଯାଉ।
ହଁ, ଯିଏ ସବସ୍କ୍ରାଇବ କରିବେନି ତାଙ୍କୁ ସେମିତି ତରକାରୀ ଦିଆଯିବ।
ଯିଏ ସବସ୍କ୍ରାଇବ ନ କରିବ ତାକୁ 1 ଟେବୁଲ ସ୍ପୁନ ପୁରା ଏସବୁ ଲୁଣ ଦିଆ ହେଇକି ତାଙ୍କୁ ତରକାରୀରେ ପୁରେଇକି ସବୁ ଦିଆହବ, ଯିଏ ସବସ୍କ୍ରାଇବ କରିବନି।
ବିଲକୁଲ ବିଲକୁଲ।
ସରି, ମୁଁ ଏମିତି ଦେଇପାରିବିନି କେବେ ବି। ମୋ ସବସ୍କ୍ରାଇବ ମାନେ ମୋ ପାଇଁ ଭଲ। ତ ଯେଉଁମାନେ ଦେଖୁଛନ୍ତି ମୋର, ସେଇମାନେ ତ ସବସ୍କ୍ରାଇବ କରିବା କଥା ନା? ନୁହେଁ କଣ? ଆଉ ବହୁତ ଜଲ୍ଦି ମୋର ବି କଲାଣି ମୋ ଚ୍ୟାନେଲଟା, ଯେଉଁଥିପାଇଁ ମୁଁ ବହୁତ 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 ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବାଜିଲାଣି 8ଟା। ଆମେ 2 ଜଣ ଆଜି ବହୁତ ଜଲ୍ଦି ଉଠି ଯାଇଥିଲୁ। ମୁଁ ଉଠିକି ତରକାରୀ ଫରକାରୀ କରିସାରିଥିଲି। ମୁଁ ଦେଖିଲି, ମୁଁ କହିଲି, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ରିଙ୍କୁ ସହିତ ଏମିତି ଗୋଟେ ପ୍ରାଙ୍କ କଲେ କେମିତି ହେବ? ହେଲେ କ'ଣ ହବ, ସିଏ ତାଙ୍କର ସେ ପ୍ରାଙ୍କ କରିବା ଆଗରୁ ହିଁ ସେ ତରକାରୀ ତାଙ୍କ ଫୋପାଡ଼ି ଦେଲେ, ଖାଇଲେ। ଖାଇଥିଲେ, ଢୋକିଥିଲେ ସିନା ଜାଣିଥାନ୍ତ ମୋ ଟେଷ୍ଟଟା କେମିତି ହେଇଥିଲା ତରକାରୀର।
ତୁ ହେଲେ ପ୍ରଥମେ ଖାଇଥାନ୍ତୁ, ତାର ମତେ ଦେଇଥାନ୍ତୁ ନା।
ମୁଁ ବା ଟେଷ୍ଟ ଜାଣିପାରୁନି ବୋଲି ତମକୁ ଦେଲି ଆଣିକି। ମୋ ଟେଷ୍ଟ ବଡଟା ପୋଡି ଯାଇଛି, ଛିଣ୍ଡି ଯାଇଛି କୋଉଠି।
ମୋର ଟେଷ୍ଟ ବଡଟା ଧୀରେ ଧୀରେ ଉଠୁଛି, ସେଥିପାଇଁ ପୁରା ଲୁଣିଆ ଲାଗିଲା।
ଆଉ ଛାଡ଼, ଏବେ ଆମେ ସେ ତାଙ୍କର ଗାଧେଇକି ତାଙ୍କର ବାହାରିବେ ତାଙ୍କ ଡ୍ୟୁଟିକୁ, ଅଫିସକୁ ବାହାରିବେ। ଯଦି ଆମର ଏଇ ଛୋଟ ପ୍ରାଙ୍କଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ବହୁତ ମାତ୍ରାରେ ସବସ୍କ୍ରାଇବ।
Thank you.